Mohapatra Education channel, please like, share and subscribe. ଆମେ ଆଜି ପଢ଼ିବା ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ବିଷୟ ଜାତୀୟ ପତାକା। ଏହାର ଲେଖକ, ସରି, ଏହାର କବି ହେଉଛନ୍ତି କିଏ? ଗୋଦାବରୀଶ ମିଶ୍ର। ଏହାର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। ତା ପୂର୍ବରୁ କିଛି କଠିନ ଶବ୍ଦ ଦେଖିବା। ଦେଖ, ସୁଏ ଅର୍ଥ ସ୍ରୋତରେ, ରୁଣ୍ଡ ଅର୍ଥ ଏକାଠି, ପଦାତିକ ଅର୍ଥ ସ୍ଥଳବାହିନୀର ସେନା, ସମରପୋତ ଅର୍ଥ ଯୁଦ୍ଧ ଜାହାଜ, ବ୍ୟାୟାମ ଅର୍ଥ ଆକାଶ, ସମୀର ଅର୍ଥ ପବନ ବା ବାୟୁ, ଧ୍ୱଜାର ଅର୍ଥ ପତାକା, ଟେକର ଅର୍ଥ ମର୍ଯ୍ୟାଦା, ନିକର ଅର୍ଥ ନିଶ୍ଚୟ, ବୈରଖ ଅର୍ଥ ପତାକା, ଜୁହାରିବା ଅର୍ଥ ପ୍ରଣାମ କରିବା, ହୃଦୟ ନାଚିବ ଅର୍ଥ ଆନନ୍ଦିତ ହେବା। ହୃଦୟ ନାଚିବ ମାନେ କ'ଣ? ଆନନ୍ଦିତ ହେବା। ତାପରେ ଦେଖ ଥିଲା ଛେକା। ଛେକାର ଅର୍ଥ ସାମାନ୍ୟ ବା ସାଧାରଣ। ପୋତ, ପୋତର ଅର୍ଥ ଜଳଜାହାଜ। ଜୁହାରିବାର ଅର୍ଥ ପ୍ରଣାମ କରିବା। ପଦାତିକର ଅର୍ଥ ପାଦରେ ଚାଲୁଥିବା ବା ସ୍ଥଳଭାଗରେ ରହିଥିବା। ତାପରେ ଦେଖ, ବ୍ୟାୟାମର ଅର୍ଥ କ'ଣ? ଆକାଶ। ଛାରର ଅର୍ଥ ମୂଲ୍ୟହୀନ ବା ସାମାନ୍ୟ ଛାର। ବର୍ତ୍ତମାନ ଦେଖିବା ପାଠ୍ୟପୁସ୍ତକସ୍ଥ ଅଭ୍ୟାସ କାର୍ଯ୍ୟର ଉତ୍ତର। 1 ନମ୍ବର, ଆସ କଥାବାର୍ତ୍ତା ହେବା। କ, ଜାତୀୟ ପତାକା ପବନ ସ୍ରୋତରେ କିପରି ଉଡ଼ିଥାଏ ବୋଲି କବିତାରେ କୁହାଯାଇଛି? ଉତ୍ତର, ଜାତୀୟ ପତାକା ପବନ ସ୍ରୋତରେ ଫର ଫର ହୋଇ ଉଡ଼ିଥାଏ ବୋଲି କବିତାରେ କୁହାଯାଇଛି। ଖ ନମ୍ବର ପ୍ରଶ୍ନ, ଜାତୀୟ ପତାକାକୁ ଜାତିର ଅମୂଲ୍ୟ ସମ୍ପଦ ବୋଲି କୁହାଯିବାର କାରଣ କ'ଣ? ଉତ୍ତର, ଯେହେତୁ ଜାତୀୟ ପତାକା ଆମ ଦେଶ ବା ଜାତିର ପ୍ରତୀକ, ସେଥିପାଇଁ ଜାତୀୟ ପତାକା ଆମ ଜାତିର ଅମୂଲ୍ୟ ସମ୍ପଦ। ଗ ନମ୍ବର ପ୍ରଶ୍ନ, କେଉଁ କେଉଁ ସ୍ଥାନରେ ଜାତୀୟ ପତାକା ଉଡ଼ିଥାଏ? ଉତ୍ତର, ଆମ ଜାତିର ସୌଧ ଓ ଉଚ୍ଚ ନ୍ୟାୟାଳୟ ଉପରେ ଜାତୀୟ ପତାକା ଉଡ଼ିଥାଏ। ସ୍ଥଳସେନାର ଯୁଦ୍ଧମାନ, ବିମାନ ବାହିନୀର ଯୁଦ୍ଧ ବିମାନ ଓ ଜଳବାହିନୀର ଯୁଦ୍ଧ ଜାହାଜରେ ମଧ୍ୟ ଜାତୀୟ ପତାକା ଉଡ଼ିଥାଏ। ଏହା ବ୍ୟତୀତ ଆମର ଜାତୀୟ ଦିବସମାନଙ୍କରେ ସବୁ ସ୍ଥାନରେ ଜାତୀୟ ପତାକା ଉଡ଼ିଥାଏ। ଘ ନମ୍ବର ପ୍ରଶ୍ନ, ଜାତୀୟ ପତାକା ଆମ ଜାତିର ଟେକ ରଖିବ କିପରି? ଉତ୍ତର, ଜାତୀୟ ପତାକା ସାରା ସଂସାରରେ ଆମ ଦେଶ ଓ ଆମ ପରିଚୟ ବହନ କରି ତାର ମାନ ମର୍ଯ୍ୟାଦା ରଖି ଆମ ଜାତିର ଟେକ ରଖିବ। ତାର ମାନ ମର୍ଯ୍ୟାଦା ରଖି ଆମ ଜାତିର ଟେକ ରଖିବ। 2 ନମ୍ବର କ'ଣ ଥିଲା? ଆସ କବିତାରୁ ଭଲ ଲାଗୁଥିବା ପଦଗୁଡ଼ିକ ଥିବା ଆବୃତ୍ତି କରିବା। ଏଇଟା ଭଲ ଲାଗୁଛି, ଆବୃତ୍ତି କରିବ, ପିଲାମାନେ ନିଜେ କରିଦେବ ଏଇଟା। 3 ନମ୍ବର କ'ଣ ଥିଲା? ଆସ 2 ବା 3ଟି ବାକ୍ୟ ତଳ ପ୍ରଶ୍ନର ଉତ୍ତର ଲେଖିବା। ତିନୋଟି। କ ନମ୍ବର ପ୍ରଶ୍ନ, ବାଟ କାଟିଯିବ ସମୀର ସ୍ରୋତ, ଏହା କୁହାଯିବାର କାରଣ କ'ଣ? ଉତ୍ତର, ଜାତୀୟ ପତାକା ଉଡ଼ିବା ସମୟରେ ପବନର ବେଗ ତାହାକୁ ପ୍ରତିହତ କରିପାରିବ ନାହିଁ। ଏହି ଜାତୀୟ ପତାକା ଆମର ବ୍ୟାୟାମ ବାହିନୀର ଯୁଦ୍ଧଯାନରେ ଉଡ଼ି ପବନ ସ୍ରୋତକୁ କାଟି ଆଗେଇ ଆଗେଇ ଚାଲିବ ବୋଲି କବି ଏପରି କହିଛନ୍ତି। ଏହା ଆମର ଦେଶ ଗୌରବକୁ ଦେଶ ବିଦେଶରେ ପରିପ୍ରଚାର କରିବ। ଜାତୀୟ ପତାକା ଆମ ଜାତିର ଅମୂଲ୍ୟ ସମ୍ପଦ। ଏହି ପତାକାର ମର୍ଯ୍ୟାଦା ପାଇଁ ଶହ ଶହ ବୀର ପ୍ରାଣ ଦେଇଛନ୍ତି ଓ ସଂସାରରେ ଆମର ମାନ ରଖିଛୁ। ପୁନଶ୍ଚ ଏହା ଜାତିର ଦେବତା ହୋଇଥିବାରୁ ତାହାକୁ ପ୍ରଣାମ କରିବା ପାଇଁ କବି କହିଛନ୍ତି। ଘ ନମ୍ବର ପ୍ରଶ୍ନ, ଜାତୀୟ ପତାକା ଯେତେ ଫରଫର ଉଡ଼ିବ ଆମର ହୃଦୟ ନାଚି ଉଠିବ ବୋଲି କହିବାର କାରଣ କ'ଣ? ଉତ୍ତର, ଯେଉଁ ଯେଉଁ ସ୍ଥାନରେ ଆମ ଜାତିର ମହତ୍ତ୍ୱ ପ୍ରକାଶ ପାଇବ ଏବଂ ଆମେ ଜୟଯୁକ୍ତ ହେବା, ସେଠାରେ ଜାତୀୟ ପତାକା ଫରଫର ଉଡ଼ିବ। ସେହି ଉଡ଼ିଥିବା ପତାକାକୁ ଦେଖିଲେ ଆମର ହୃଦୟ ଗର୍ବ ଓ ଗୌରବରେ ନାଚି ଉଠିବ। ଗର୍ବ ଗୌରବ। ଘ ନମ୍ବର ପ୍ରଶ୍ନ, ଆମେ ସ୍ୱାଧୀନତା ହାସଲ କରିବୁ କିପରି? ଉତ୍ତର, ଜାତୀୟ ସଂଗ୍ରାମରେ ଶହ ଶହ ବୀର ସଂଗ୍ରାମ କରି ଜାତୀୟ ମର୍ଯ୍ୟାଦା ପାଇଁ ପ୍ରାଣ ଦେଇଥିଲେ। ବହୁ କଷ୍ଟ, କ'ଣ କହିଲା? ବହୁ କଷ୍ଟ ସ୍ୱୀକାର କରି ଆମେ ବିଦେଶୀମାନଙ୍କୁ ତଡ଼ି ସ୍ୱାଧୀନତା ହାସଲ କରିଛୁ। 4 ନମ୍ବର ପ୍ରଶ୍ନ, ଆସ ସରଳ ଭାଷାରେ ବୁଝାଇ ଲେଖିବା। କ, ଛାରଖଣ୍ଡା ଖଣ୍ଡେ ନମନ ଏହାକୁ, ଏ ତ ଆମ ପ୍ରିୟ ଜାତୀୟ ପତାକା। ଉତ୍ତର, ଛାରଖଣ୍ଡା ଖଣ୍ଡେ ପ୍ରିୟ ଜାତୀୟ ପତାକା। ଉକ୍ତ ପଦ୍ୟାଂଶଟି କବି ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ଜାତୀୟ ପତାକା କବିତାରୁ ଆସିଅଛି। ଏଠାରେ କବି ଜାତିର ପତାକାର ବିଶେଷତାକୁ ବର୍ଣ୍ଣନା କରିବାକୁ ଯାଇ ଏପରି କହିଛନ୍ତି। ଆମର ଜାତୀୟ ପତାକା ହେଉଛି ତିରଙ୍ଗା ପତାକା। ଏହି ତିନୋଟି ରଙ୍ଗର ଜାତୀୟ ପତାକା ତିରଙ୍ଗା ହେଉଛି ଆମ ଜାତିର ପ୍ରତୀକ। ଏହାର ମହତ୍ତ୍ୱ ଖୁବ୍ ବେଶୀ। ଆମ ଦେଶ ଓ ଜାତି ଯେକୌଣସି ସ୍ଥାନକୁ ବିଜୟ ଲକ୍ଷ୍ୟ ନେଇଯାଇଥାଏ, ସାଙ୍ଗରେ ନେଇଯାଇଥାଏ ତା'ର ଜାତୀୟ ପତାକାକୁ। ବିଜୟ ସ୍ମାରକୀ ସ୍ୱରୂପ ସେ ଜାତୀୟ ପତାକାକୁ ଫରଫର କରି ଉଡ଼ାଇଥାଏ।
ଏହି ପତାକାର ମହତ୍ତ୍ୱ ରଖିବା ପାଇଁ କେତେ କେତେ ଜାତୀୟ ବୀର ପ୍ରାଣବଳି ଦେଇଛନ୍ତି। କେତେ କେତେ ସ୍ୱାଧୀନତା ସଂଗ୍ରାମୀ ଦେଶକୁ ସ୍ୱାଧୀନ କରିବା ପାଇଁ ଏହି ପତାକା ତଳେ ବଜ୍ର ଶପଥ ନେଇଛନ୍ତି। ବୀର ଯବାନମାନେ ସେମାନଙ୍କ ଯୁଦ୍ଧ ଯାନରେ ଏହାକୁ ଉଡ଼ାଇଥାନ୍ତି। ସାରା ବିଶ୍ୱରେ ଆମ ଜାତିର ଚିହ୍ନ ବା ପ୍ରତୀକ ହେଉଛି ଜାତୀୟ ପତାକା। ଏବେ ବିଶେଷତା ଥିବା ଜାତୀୟ ପତାକାକୁ ଆମେ ସାଧାରଣ ଖଣ୍ଡେ ତିନି ରଙ୍ଗର କନା ବୋଲି ଭାବିବା ଉଚିତ ନୁହେଁ। ଏହା ହେଉଛି ଆମର ଜାତୀୟ ପ୍ରିୟ ପତାକା। ଖ ଗଲା, କରିବ ନିଜର ଦେଶୁ ଦେଶେ ଯାହା କରିଅଛି ମର୍ତ୍ତ୍ୟେ ଜାତି ବୈରକ୍ଷ। ଉତ୍ତର, କରିବ ନିଜର ଜାତି ବୈରକ୍ଷ। ସଂଶୋଧିତ ପଦ୍ୟାଂଶଟି ଆମ ସାହିତ୍ୟ ବହିର କବି ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ଲିଖିତ ଜାତୀୟ ପତାକା କବିତାରୁ ଆସିଅଛି। ଏଠାରେ କବି ଜାତୀୟ ପତାକାର ମହତ୍ତ୍ୱ ପ୍ରତିପାଦନ କରିବାକୁ ଯାଇ ଜଣାଇଛନ୍ତି ଯେ ଏହି ପତାକା ସବୁବେଳେ ଆମ ଜାତିର ସମ୍ମାନ ବଜାୟ ରଖିବ। ଜାତୀୟ ପତାକା ଆମ ଜାତିର ଗର୍ବ ଗୌରବର ପ୍ରତୀକ। ସାରା ବିଶ୍ୱରେ ଆମର ଜାତୀୟ ପତାକା ହିଁ ଆମର ସ୍ଥିତିକୁ ପରିପ୍ରଚାର କରେ। ତେଣୁ ଆମର ଜାତୀୟ ଦିବସମାନଙ୍କରେ ଜାତୀୟ ପତାକା ସାରା ଦେଶରେ ଉଡ଼ାଯାଏ। ସାରା ଦେଶରେ ଉଡ଼ାଯାଏ। ସେହି ପତାକା ତଳେ ସମଗ୍ର ଦେଶବାସୀ ଦେଶର ଗୌରବ ରଖିବା ପାଇଁ ବଜ୍ର ଶପଥ ନିଅନ୍ତି। ଏହି ପତାକା ଦେଶବାସୀଙ୍କୁ ଦେଶର ଓ ଜାତିର ଉନ୍ନତି ପାଇଁ ପ୍ରେରଣା ଦେଇଥାଏ। ଏହା ଆମ ଦେଶର ମର୍ଯ୍ୟାଦା ବଢ଼ାଇଥାଏ ଓ ଗୌରବର ପ୍ରଚାର କରିଥାଏ। ତେଣୁ ଏହି ଜାତୀୟ ପତାକାକୁ ଜାତିପ୍ରେମୀ କବି ଗୋଦାବରୀଶ ଶୁଭ ସଂକେତ ରୂପେ ଗ୍ରହଣ କରିଛନ୍ତି। 5 ନମ୍ବର, ଆସ ଅସଜଡ଼ା ପଦକୁ ସଜାଡ଼ି ଲେଖିବା। କ, ଅମୂଲ୍ୟ ଏ ଅଟେ ସମ୍ପଦ ଜାତିର, କେବଳ ଖଣ୍ଡେ ନୁହେଁ ଛେକା କନା। ଉତ୍ତର କ'ଣ ହେବ? ଜାତିର ଏ ଅଟେ ଅମୂଲ୍ୟ ସମ୍ପଦ, କନା ଛେକା ଖଣ୍ଡେ କେବଳ ନୁହେଁ। ଖ କ'ଣ ହେଲା? ସମରେ ଶତ ଶତ ବୀର ଜାତୀୟ ମୁଣ୍ଡ ଲଢ଼ିତ ହରାଇ ଅଛନ୍ତି। କ'ଣ? ଜାତୀୟ ସମରେ ଶତ ଶତ ବୀର ଲଢ଼ିତ ହରାଇ ଅଛନ୍ତି ମୁଣ୍ଡ। ଗ କ'ଣ ହେଲା? ତହିଁ ରାଇଜେ ଆସିଛି ସ୍ୱାଧୀନତା, ରାଜା ଯାଇଛନ୍ତି ବିଦେଶୀ ଚାଲି। ଉତ୍ତର, ତହିଁ ସ୍ୱାଧୀନତା ଆସିଛି ରାଇଜେ, ଯାଇଛନ୍ତି ଚାଲି ବିଦେଶୀ ଚାଲି, ବିଦେଶୀ ରାଜା। 6 ନମ୍ବର ହେଲା, ଆସ କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ପଦକୁ ଯୋଡ଼ି ଲେଖିବା। ପରେ ଗ ସ୍ତମ୍ଭରେ ଥିବା ଗଦ୍ୟ ରୂପକୁ ଯୋଡ଼ିବା। କ ସ୍ତମ୍ଭ, ଖ ସ୍ତମ୍ଭ। ଦେଖିବା ପ୍ରଥମେ କ ସ୍ତମ୍ଭ, ଖ ସ୍ତମ୍ଭ, ଗ ସ୍ତମ୍ଭ କ'ଣ ଦେଇଛି ଏବଂ ତାପରେ ଯୋଡ଼ିବା। କ ସ୍ତମ୍ଭରେ କ'ଣ ହେଲା? ଲଡ଼ିତ ହରାଇ ଛାର କନା ଖଣ୍ଡେ, ବଢ଼ାଇବା ଆମ, ରଖିବ ଏ ଆମ, ଜୁହାରିବା ଆମ ଜାତିର ଟେକ ମାନ ଏ ସଂସାର, ଚାଲରେ ସର୍ବେ ନମଣ ଏହାକୁ ଅଛନ୍ତି ମୁଣ୍ଡ। ଗଥିଲା, ଏହା ମାମୁଲି କନା ଖଣ୍ଡେ ଭାବିବା ଉଚିତ ନୁହଁ। ଜାତିର ସମ୍ମାନ ବୃଦ୍ଧି କରିବା ଯୁଦ୍ଧ କରି ମୃତ୍ୟୁବରଣ କରୁଛନ୍ତି। ଏସବୁ ଦେଇଛି। ତାହେଲେ ଆମେ ଉତ୍ତର ଦେଖିବା। କ, ଖ, ଗକୁ ମିଶାଇବା। ଲଡ଼ିତ ହରାଇ ଅଛନ୍ତି ମୁଣ୍ଡ, ଆଜି ଚାଲ ସମସ୍ତେ ମିଶି ପ୍ରଣାମ କରିବା। ଛାର କନା ଖଣ୍ଡେ ନମଣ ନ ମଣ ଏହାକୁ, ଏହା ସଂସାରରେ ଆମର ସମ୍ମାନ ରକ୍ଷା କରିବା। ବଢ଼ାଇବା ଆମ ଜାତିର ଟେକ, ଏହାକୁ ମାମୁଲି କନା ଖଣ୍ଡେ ଭାବିବା ଉଚିତ ନୁହେଁ। ରଖିବ ଏ ଆମ ମାନ ଏ ସଂସାର, ଜାତିର ସମ୍ମାନ ବୃଦ୍ଧି କରିବା। ଜୁହାରିବା ଆଜି ଚାଲରେ ସର୍ବେ, ଯୁଦ୍ଧ କରି ମୃତ୍ୟୁବରଣ କରିଛନ୍ତି। ଯୁଦ୍ଧ କରି ମୃତ୍ୟୁବରଣ କରିଛନ୍ତି। 9 ନମ୍ବର କ'ଣ ହେଲା? ଆସ ବନ୍ଧନୀ ମଧ୍ୟରେ ଉପଯୁକ୍ତ ଶବ୍ଦ ଅଛି ଶୂନ୍ୟସ୍ଥାନ ପୂରଣ କରିବା। ଏଟା କ'ଣ ହେଲା? ରଖି ଆମ ଡେସ୍ ଡେସ୍, ବଢ଼ାଇବ ଆମ ଜାତିର, କରିବ ନିଜର ଦେଶୁ ଯାହା କରିଅଛି ଡେସ୍ ଡେସ୍ ଜାତି। ଜଗତେ ସଂସାରେ ଯଶ ମାନ ମର୍ତ୍ତେ ମନ ଏସବୁ ଦେଇଛି, ବାଛି ଲେଖିବା। ଖ ଦେଖ, ଯେତେ ଡେସ୍ ଉଡ଼ିବ ଏ ସତେ, ଡେସ୍ ଆମର ନାଚିବ ଗର୍ବେ। ବର୍ତ୍ତମାନ ଏବେ ଉତ୍ତର ଦେଖିବା। କ ଦେଖ, ରଖିବ ଏ ଆମ ମାନ ଏ ସଂସାରରେ, ବଢ଼ାଇବ ଆମ ଜାତିର ଟେକ, କରିବ ନିକର ଦେଶୁ ଦିଶେ ଦେଶେ ଯାହା କରିଅଛି ମର୍ତ୍ତେ ଜାତି ବୈରକ୍ଷ। ଖ, ଯେତେ ଫର ଫର ଉଡ଼ିବ ଏ ସତେ, ହୃଦୟ ଆମର ନାଚିକ ଗର୍ବେ। ନାଚିକ ହୃଦୟ ଆମର ନାଚିକ ଗର୍ବେ। 8 ନମ୍ବର ହେଲା, ତଳେ ଦିଆଯାଇଥିବା ଶବ୍ଦ ପାଇଁ କବିତାରେ ପ୍ରୟୋଗ କରାଯାଇଥିବା ଶବ୍ଦ ବାଛି ଲେଖିବା। ପତାକା ଡେସ୍, ତାପରେ ଆକାଶ ଡେସ୍, ପବନ ଡେସ୍, ସୈନ୍ୟ ଡେସ୍, ଜାହାଜ ଡେସ୍, ଯୁଦ୍ଧ ଡେସ୍ ଥିଲା। ବର୍ତ୍ତମାନ ଏହାର ବର୍ତ୍ତମାନ ଏହାର ଉତ୍ତର ଦେଖିବା। କ, ପତାକା ହେଲା ଧ୍ୱଜା ବା ବୈରାଗ। ଖ, ଆକାଶଟା ବ୍ୟାୟାମ। ଗଟା ପବନଟା ସମୀର। ହଁ କି ନାହିଁ? ସୈନ୍ୟଟା କରିନି କ'ଣ? ଆକାଶ ହେଲା ବ୍ୟାୟାମ, ଜାହାଜଟା ପୋତ ନାହିଁ ଆଉ, ଜାହାଜଟା ହେଲା ପୋତ। 9 ନମ୍ବର ଥିଲା ରଜା, ଧ୍ୱଜା, ଟେକ, ବୈରଖ, ସର୍ବ, ସର୍ବେ, ଗର୍ବେ। ଏହି ଶବ୍ଦ ଗୁଡ଼ିକ ବ୍ୟବହାର କରି ଜାତୀୟ ପତାକା ସମ୍ପର୍କରେ ଆସ ଛୋଟ କବିତାଟି ଲେଖିବା। ଉତ୍ତର: ଫର ଫର ଉଡ଼େ ତିରଙ୍ଗା ଧ୍ୱଜା, ପ୍ରଣାମ କରିବା ସେ ଆମ ରାଜା। ରଖିବା ଆମେରେ ତାହାରି ଟେକ, ଦେଶ ବିଦେଶର ଜାତି ବୈରଖ। ଏହାର ମହିମା ବୁଝିବା ସଙ୍ଗେ, ସେନା ରଖିଛନ୍ତି ଏହାକୁ ଗର୍ବେ। 10 ନମ୍ବର ଦେଖ କ'ଣ ହେଲା। ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ବିପରୀତ ଅର୍ଥବୋଧକ ଶବ୍ଦ ଲେଖିବା। ଦେଖ, ବାଟ, ବୀର, ସମ୍ପଦ, ମାନ, ବିଦେଶ। ବିପରୀତ ଅର୍ଥ ଶବ୍ଦ ଲେଖିବା। ବର୍ତ୍ତମାନ ଉତ୍ତର ଦେଖ। ଶବ୍ଦ ବିପରୀତ ଅର୍ଥବୋଧକ ଶବ୍ଦ: ବାଟର ଅବାଟ, ବୀରର ଭୀରୁ, ସମ୍ପଦର ବିପଦ, ମାନ ଅପମାନ, ବିଦେଶୀ ସ୍ୱଦେଶୀ। ବିଦେଶୀ କ'ଣ ହେବ? ସ୍ୱଦେଶୀ। ସ୍ୱାଧୀନତା ପରାଧୀନତା, ସ୍ୱାଧୀନତାଟା ପରାଧୀନତା। ବର୍ତ୍ତମାନ ଦେଖିବା 11 ନମ୍ବର, ଭୁଲ ଥିବା ଶବ୍ଦକୁ ତା ପାଖରେ ଠିକ୍ କରି ଲେଖିବା। ଦେଖ, ତିରସ, ରୁଣ୍ଡ, ସ୍ୱାଧୀନତା, ପତାକା, ଅମୂଲ୍ୟ, ବିଦେଶୀ, ସମୀର, ପ୍ରାୟ ଦେଇଛି। ଆମେ ଦେଖ ଭୁଲକୁ ଠିକ୍ କରି ଲେଖିବା। ଉତ୍ତର ଦେଖ, 30 ଏମିତି ଦେଇଛି, ଏଇଟା ହେବ ରୁଣ୍ଡ, ଏଇ ରୁଣ୍ଡ ହେବ। ସ୍ୱାଧୀନତା ଏଇଟା ଭୁଲ ଅଛି, ସ୍ୱାଧୀନତା। ପତାକାଟା ପତାକା ହେବ। ଅମୂଲ୍ୟଟା ଅମୂଲ୍ୟ ଠିକ୍। ବିଦେଶୀ ଏଇଟା ଠିକ୍ ଅଛି। ସମୀରଟା ଏଇଟା ପ୍ରାୟ, ପ୍ରାୟଟା ବି ପ୍ରିୟ ହେବ, ପ୍ରାୟ ହେବନି ତ ପ୍ରିୟ।